ରାଜ୍ୟର ପ୍ରଥମ ସନ୍ତରଣ କୋଚ୍ ସ୍ୱର୍ଗତ ଖଟେଶ୍ୱର ପାଣ୍ଡେଙ୍କ 13ତମ ଶ୍ରାଦ୍ଧବାର୍ଷିକ ସମ୍ବଲପୁରଠାରେ ପାଳିତ ହୋଇଯାଇଛି। ଓଡ଼ିଶା ମାଷ୍ଟର ସୁଇମର୍ସ କ୍ଲବ ସମ୍ବଲପୁର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୋଭିଡ ନିୟମ ଦୃଷ୍ଟିରୁ ନିରାଡମ୍ବର ଭାବରେ ପାଳିତ ହୋଇଥିଲା ଶ୍ରାଦ୍ଧ ସଭା। କ୍ଲବର ସଭ୍ୟମାନେ ସ୍ୱର୍ଗତ ଖଟେଶ୍ୱର ପାଣ୍ଡେଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଓଡ଼ିଶାରେ ନୂତନ ସନ୍ତରଣକାରୀ ସୃଷ୍ଟି କରିବାରେ ସ୍ୱର୍ଗତ ପାଣ୍ଡେଙ୍କ ଅବଦାନର ସ୍ମୃତିଚାରଣ କରିଥିଲେ। ଏଥିସହ ସନ୍ତରଣ କ୍ଷେତ୍ରରେ ଓଡ଼ିଶାର ନାଁକୁ ଜାତୀୟ ସ୍ତରରେ ପହଞ୍ଚାଇବାରେ ଖଟେଶ୍ୱର ପାଣ୍ଡେଙ୍କ ଅତୁଳନୀୟ ଅବଦାନ ରହିଥିବା କହିଥିଲେ। ରାଜ୍ୟର ବହୁ ବ୍ୟକ୍ତି ଖଟେଶ୍ୱର ପାଣ୍ଡେଙ୍କଠାରୁ ପ୍ରଶିକ୍ଷଣ ନେଇ ଏକ ସଫଳ ସନ୍ତରଣ କୋଚ୍ ହୋଇପାରିଥିବା କହିଥିଲେ। ତେବେ ପ୍ରତିବର୍ଷ ଖଟେଶ୍ୱର ପାଣ୍ଡେଙ୍କ ସ୍ମୃତିରେ ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତା ଆୟୋଜିତ ହେଉଥିବା ବେଳେ ଏଥର କୋଭିଡ କଟକଣା ପାଇଁ ତାହା ସ୍ଥଗିତ ରଖାଯାଇଥିବା କ୍ଲବ ପକ୍ଷରୁ କୁହାଯାଇଥିଲା। ଏହି ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମରେ କ୍ଲବର ଉପଦେଷ୍ଟା ସୁନ୍ଦରମଣି ବାରିକ, ସମ୍ପାଦକ ଜୟନ୍ତ ପାଣ୍ଡେଙ୍କ ସମେତ ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ।
ସୁନ୍ଦରମଣି ବାରିକ। ଆଜି ତାଙ୍କର ତ ଏଇଟା 13 ବର୍ଷ ହେଇଗଲା ଯେ ଆଜ୍ଞାଙ୍କର କୋଚିଂ ଦେବାଟା ବହୁତ ମୁସ୍କିଲ। ସେ ଛୁଆମାନଙ୍କର ସାଙ୍ଗେ ସବୁବେଳେ ଓତପ୍ରୋତ ଭାବେ ମିଶିକିରି ସେ କୋଚିଂ ଦେଉଥିଲେ ଆଉ ଘର ଘରକେ ଯାଇକିରି ଛୁଆମାନକେ ଆଣୁଥିଲେ। ଓଡ଼ିଶାର ସର୍ବପ୍ରଥମ NS coach. ସେ ସିଭିଲ୍ ସର୍ଭିସ୍ ଚାକିରି ଛାଡ଼ିକିରି ସେ ଆସିକିରି ସନ୍ତରଣକେ ସେ ଆପଣେଇ ନେଲେ ଏବଂ ତାଙ୍କ ଦ୍ୱାରା ଆମର ସମ୍ବଲପୁରରେ ଆଜି ଯେତେ ସନ୍ତରଣ କୋଚ୍ ଦେଖୁଛନ୍, ସୁଇମର୍ସ ହେଉଛନ୍ ତାଙ୍କର ଛାତ୍ର। ଏଇଟା ଗୋଟେ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତାଙ୍କୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଆମର ଓଡ଼ିଶା ମାଷ୍ଟର ସୁଇମର୍ସ କ୍ଲବର ପ୍ରଚେଷ୍ଟା ସବୁବେଳେ ଜାରି ରହିଥିଲା। ଆମେ ପାରୁ ପର୍ଯ୍ୟନ୍ତ ସମ୍ବଲପୁରର ନାଁଟା ଆମେ ଓଡ଼ିଶା କାଣା ରାଜ୍ୟ, ଆମର ଦେଶରେ ଫେର ତାଙ୍କର ନାଁଟା ରହୁ, ଏଇଟା ଆମର ଆଶା ଏବଂ ବିଶ୍ୱାସ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।